ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଧ୍ୟକ୍ଷା ପଦ ଦଖଲ କଲା ବିଜେଡି। ଗଣିଆ ଅଧ୍ୟକ୍ଷା ଭାବେ ନିର୍ବାଚିତ ହେଲେ ଆଡ଼କଡ଼ା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସମିତି ସଭ୍ୟା ଝୁନା ଜେନା। ଶ୍ରୀମତୀ ଜେନା ଆଡ଼କଡ଼ା ଗ୍ରାମ ପଞ୍ଚାୟତରେ 1598ଟି ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ବିନୋଦିନୀ ପରିଡ଼ାଙ୍କୁ 382ଟି ଭୋଟରେ ଜିତିଥିବା ବେଳେ ରାସଙ୍ଗ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ କବିତା ସାହୁଙ୍କୁ ପରାଜିତ କରି ବ୍ଲକ ଅଧ୍ୟକ୍ଷା ପଦ ଆତେଇଛନ୍ତି। ସେ ଜଣେ ସମାଜସେବୀ କର୍ମୀ ଥିଲେ। ସେ ଗଣିଆ ବ୍ଲକରେ ଥିବା ଗ୍ରାମଗୁଡ଼ିକରେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବେ ବୋଲି କହିଛନ୍ତି। ଗଣିଆ ଗ୍ରାମ ପଞ୍ଚାୟତରେ 8 ଗୋଟିରୁ ଝୁନା ଜେନା 5 ଗୋଟି ଭୋଟ ପାଇଥିବା ବେଳେ କବିତା ସାହୁ 3 ଗୋଟି ଭୋଟ ପାଇଛନ୍ତି ବୋଲି ନିର୍ବାଚନ ଅଫିସରଙ୍କଠାରୁ ସୂଚନା ମିଳିଛି। ଗଣିଆ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା ମାଜିଷ୍ଟ୍ରେଟ୍ ଦାୟିତ୍ୱ ଥିବାବେଳେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ଗଣିଆ ଥାନା ଅଧିକାରୀ ଶ୍ରୀ ବିମଳ କୁମାର ମଲ୍ଲିକଙ୍କ ସହିତ ଅନ୍ୟ କର୍ମଚାରୀମାନେ ମଧ୍ୟ ସହଯୋଗ କରିଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।